ଆଜ୍ଞା, ଡରନ୍ତୁନି, ମୁଁ ମେସିନ୍ ଅଛି। ଆମ କୁବେର ଭିକାରୀ ତାଲିମ କେନ୍ଦ୍ରରେ ଥରେ ନାମ ଲେଖାଇ ଦେଲା ପରେ ତାପରେ କେମିତି ତାଲିମ ନେବ, କୋଉ ମନ୍ଦିର ଆଗରେ ଭିକ ମାଗିବା ପାଇଁ ସ୍ଥାୟୀ ନିଯୁକ୍ତି ନେବ, ସେଇ ଦାୟିତ୍ୱ ହେଉଛି ଆମର।
ହଁ ଆଜ୍ଞା, ଥରେ ସ୍ଥାୟୀ ନିଯୁକ୍ତି ପତ୍ର ପାଇଗଲା ପରେ ଆଉ କେହି ବି ସସ୍ପେଣ୍ଡ କରିପାରିବେନି। ସମୟ ସମୟ ଟ୍ରାନ୍ସଫର ହେଇପାରେ, ମନ୍ଦିରରୁ କେତେବେଳେ ସ୍କୁଲ ସାମ୍ନାକୁ, ସ୍କୁଲ ସାମ୍ନାରୁ କେତେବେଳେ ରେଲ ଡବାକୁ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଗମନାଗମନର ପୁରା ସୁବିଧା ଅଛି। ବସ୍ ପାସ୍, ଟ୍ରେନ୍ ପାସ୍ ବି ଅଛି। ଆମ ଡ୍ରେସ୍ କୋଡ୍ ଦେଖିଲେ ସେଇ ପାସ୍ର କାମ ଚଳାଇଦେବ।
ଆସିବେ, ନିଶ୍ଚୟ ଆସିବେ। ଆମ କ୍ଲାସ୍ ସମୟ ହେଇଗଲାଣି, ଆମେ ଆସୁଛୁ। ନମସ୍କାର।
ନମସ୍କାର।
ମଙ୍ଗୁ ମହାରାଣୀ, କୁବେର ଭିକାରୀ ତାଲିମ କେନ୍ଦ୍ରରୁ ତୁରନ୍ତ ଯାଇ ଇସ୍ତଫାପତ୍ର ଦାଖଲ କର, ନହେଲେ କୋଉଠି କେତେବେଳେ କେଉଁଠୁ ଆସୁ କଣ ଦରକାର ପଡ଼ିଲେ ଏକ ଗୁଡ଼ିକା ବି ଠିଆ କରେଇଦବ।
ଯାହା କହିଲ ଠିକ କହିଲ, ନହେଲା ନାହିଁ। ଯାଉ ପଛେ ଆମର 3-3 ଲକ୍ଷ ଟଙ୍କା ଆଉ ଇଏ ମୋଟର ସାଇକେଲ ଦରକାର ନାହିଁ ଆମର ଇଏ ଚାକିରି କରିବା। କାହାକୁ ଗୋଟେ କହି ଗୋଟେ ଦରଖାସ୍ତ ଲେଖେଇ ଭିକାରୀ କେନ୍ଦ୍ରରେ ପକେଇଦବା। ଦରକାର ନାହିଁ ଆମର ସେ ଚାକିରି। ଏଇଠି ଏକା ମାଗେକି ଶୀତ ଯାଉନି ବା।
ମଙ୍ଗୁ ମହାରାଣୀ, ମଙ୍ଗୁ ମହାରାଣୀ, ଆରେ ଉଠ ଉଠ। ଏ ତମ ଭଳିଆ ଯଦି ଭେଣ୍ଡିଆ ମାନେ ହତୋତ୍ସାହ ହେଇଯିବେ, ଆମ ସଂସ୍ଥା କାହା ଉପରେ ଭରସା କରିକିରି ଆଗକୁ ବଢିବ?
ନାଇଁ ଯେ।
ଯେ ଫେ ପୁଣି କଣ? ହଁ, ଠିକ ଅଛି, ତମକୁ ଯଦି ଏ ପବ୍ଲିସିଟି ଡିପାର୍ଟମେଣ୍ଟଟା ସୁହାଉ ନାହିଁ, ତମେ ଗୋଟେ କାମ କର, ତମେ ଟ୍ରେନିଂ ନିଅ, ଥିଓରି କର, ପ୍ରାକ୍ଟିକାଲ କର, ହେଲା? ତାପରେ ଗ୍ରୁପ ସାଙ୍ଗେ ମିଶିକି ଗ୍ରୁପର ଲିଡର ହେଇଯାଅ ଆଉ ଭିକ ମାଗିବାଟା ଆରମ୍ଭ କର।
ଏଇଠି ମତେ କାହିଁ ଭାରି ଡର ଲାଗୁଛି ବା।
କାଇଁ?
ଆମେ ମାନେ ଭିକ ମାଗିଲେ ଆମକୁ ଭିକ ଦବା ପରିବର୍ତ୍ତେ କେହି ମାଡ଼ ଦେବେନି ଟି?
ହେଇ ଶୁଣ, ହଇଆ ମଙ୍ଗୁ ମହାରାଣୀ, ତୁମେ ପୁରା ଫୁଲ ଲାଇନ ବାଉଳା।